ଜୁହାର, ମୁଇଁ ଆଲୋକ ରଞ୍ଜନ ଷଡ଼ଙ୍ଗିଆ। ଆଜି ଝରକାର କବିତା କ୍ଲାସ୍ ନ ମୁଇଁ ମୋର୍ ଗୁଟେ କବିତା ପଢ଼୍ମି, କୋଶଲି କବିତା, ଯାହାର ନାଁ ହଉଛି ସପନ୍ ଦେଖା ହେତ୍କି ଥାଉ। ଆରୁ କେତେ ସପନ୍ ଦେଖାବ ବାବୁ, ଆରୁ କେତେ ସପନ୍ ଦେଖାବ ବାବୁ? ସପନ୍ ଦେଖି ଦେଖି ଚଲ୍ ଚଲ୍ ଗଢ଼ୁଛେ ଆଏଁଖ୍, ହଲ୍ ହଲ୍ ପୋଡ଼ୁଛେ ପେଟ୍, ଥର୍ ଥର୍ ଥରୁଛେ ହାତ୍ ଗୋଡ଼। ହେନ୍ତାଥି କେନ୍ତା ସପନ୍ ଦେଖ୍ମୁ ବାବୁ? କାମ୍ କବାର୍ ସାରି ହରଦଙ୍ଗା ହେଇ ଫିରି, କାମ୍ କବାର୍ ସାରି ହରଦଙ୍ଗା ହେଇ ଫିରି ଲାଙ୍ଗ ହେଇ ଟିକେ ଶୁଇମି ବୋଇଲେ ଦିଶି ଯାଉଥିସି ଖୋଲା ଆକାଶ, ଦରଖଣିଆ ଜହ୍ନ, ହୁଦା ହୁଦା ତାରା ଆର୍ କଲା କଲା ବାଦଲ। ହେନ୍ତା ବିନା ଛତେ ମେଲା ଆକାଶର ତଲେ ସପନ୍ ଦେଖି ହେସି ଭେଲ୍ ବାବୁ? ଦେଖ ତ ବାବୁ ଦେଖ, ଇ ଆମର୍ ଛୁଆମାନଙ୍କୁ ଟିକେ ଦେଖ। ଦେଖ ତ ବାବୁ ଦେଖ, ଇ ଆମର୍ ଛୁଆମାନଙ୍କୁ ଟିକେ ଦେଖ। ଆମର୍ ରକତ୍ ଆର୍ ଝାଲ୍କେ ଢକୋ ଢକୋ ପିଇକରି କେନ୍ତା ମେରଘେଟିଆ କେନକେନା ବାଗି ଦିଶୁଛନ୍। ହାଡ଼ ଖଣ୍ଡ ଉପରେ 2 ଫୁଟ ଶିକାରକେ ତରସରେ ମରସରେ ଢାପିଛନ୍। ହେନ୍ତାଥି ହେମାନେ ମାନେ ସପନ୍ ଦେଖି ପାରବେ ଭେଲ୍ ବାବୁ? ଥାଉ ବାବୁ ଥାଉ, ଥାଉ ବାବୁ ଥାଉ, ତୁମର ସପନ୍ ଦେଖା ଥାଉ। ଆମକୁ ନାଇଁ ନ ଦରକାର ତୁମର ସପନର ସଂସାର। ଯଦି ଆଉ କାହାକେ ପାଇବ ବେଲେ ତାହାକେ ସପନ୍ ଦେଖାବ ଯ ବାବୁ, ଯଦି ଆଉ କାହାକେ ପାଇବ ବେଲେ ତାହାକେ ସପନ୍ ଦେଖାବ ଯ, ତାହାକେ ସପନ୍ ଦେଖାବ। ତ ଏଇଟା ଥିଲା ମୋର୍ କବିତା ସପନ୍ ଦେଖା ହେତ୍କି ଥାଉ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ। ଆରୁ ହଁ, ଆପଣଙ୍କର ପାଖେ ବି ଯଦି କିଛି କବିତା ଅଛି, ଗୀତି କବିତା ଅଛି କି ଗପ ଅଛି ବେଲେ ନିଶ୍ଚୟ ଆମର୍ ଝରକାର କବିତା କ୍ଲାସ୍କେ ପଠଉନ୍ ଆଉ ଆପଣମାନେ ବି ପଢ଼ବାର୍ ଗୋଟେ ସୁଯୋଗ ପାଉନ୍। ଜୁହାର।